Hello friends, welcome or welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଏଣ୍ଡ ଏହି କ୍ଲାସ୍ରେ ଆମେ DCU 1 volume 2ର ୟୁନିଟ୍ 21ର ଅଲ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ୟୁନିଟ୍ 21ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି play activities for movement and mobility. ତାର ଓଡ଼ିଆ ମିନିଂ ହେଉଛି ଗତିବିଧି ଏବଂ ଗତିଶୀଳତା ପାଇଁ ଖେଳର କ'ଣ ସବୁ କାର୍ଯ୍ୟକଳାପ ରହିଛି, ଏହି ୟୁନିଟ୍ରେ ଆମେ ଡିଟେଲ୍ସରେ ପଢ଼ିବା। ମାନେ ଖେଳ ଦ୍ୱାରା ଆମର ଗତିବିଧି ବା ଆମର କାର୍ଯ୍ୟକଳାପରେ କ'ଣ ସବୁ ବେନିଫିଟ୍ ଘଟିଥାଏ, ଡିଟେଲ୍ସରେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ପିଲାମାନଙ୍କର ଶିଥିଳ ମାଂସପେଶୀ ବିକାଶ ପାଇଁ କେଉଁ ପ୍ରକାରର ଖେଳ ଉପଯୋଗୀ? କହିଲା କି ପିଲାମାନଙ୍କର ଶିଥିଳ ମାଂସପେଶୀ ମିନ୍ସ ଗ୍ରୋସ୍ ମୋଟର ଡେଭଲପମେଣ୍ଟ ବିକାଶ ପାଇଁ କେଉଁ ପ୍ରକାରର ଖେଳ ଉପଯୋଗୀ? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ ମାନଙ୍କରେ ବି ବହୁତ ଥର କହିଛି କି ଆମର ମୋଟର ସ୍କିଲ୍ସ ହେଉଛି ଟୁ ଟାଇପ୍ସ। ଗୋଟେ ହେଲା ଗ୍ରୋସ୍ ମୋଟର, ଗୋଟେ ହେଲା ଫାଇନ୍ ମୋଟର। ଗ୍ରୋସ୍ ମୋଟର ଓଡ଼ିଆ ହେଉଛି ଶିଥିଳ ମାଂସପେଶୀ, ଯେମିତିକି ଆମର ହାତ ହୋଇଗଲା, ଗୋଡ଼ ହୋଇଗଲା, ଚାଲିବା, ଦୌଡ଼ିବା, ଡେଇଁବା, ଏସବୁ ହେଉଛି ଆମର ଶିଥିଳ ମାଂସପେଶୀ ବା ଗ୍ରୋସ୍ ମୋଟର ଡେଭଲପମେଣ୍ଟ ଘଟିଲେ ଗୋଟେ ପିଲା ଚାଲିପାରିବ, ଡେଇଁ ପାରିବ, ଦୌଡ଼ି ପାରିବ। ଏଗୁଡ଼ା ହେଲା ଗ୍ରୋସ୍ ମୋଟର ଡେଭଲପମେଣ୍ଟ। ସେହିପରି ଅନ୍ୟଟି ହେଉଛି ଫାଇନ୍ ମୋଟର। ଫାଇନ୍ ମୋଟରଟା ହେଉଛି ଯେମିତିକି ସୂକ୍ଷ୍ମ ମାଂସପେଶୀର ବିକାଶ ଘଟିଲେ ଜଣଙ୍କର ଫାଇନ୍ ମୋଟର ଡେଭଲପମେଣ୍ଟ ଘଟିଥାଏ। ଫାଇନ୍ ମୋଟର ଯେମିତିକି ଗୋଟେ ପିଲା ଆଙ୍ଗୁଠି ସାହାଯ୍ୟରେ ଗୋଟେ ଜିନିଷ ଧରିପାରିବ, ଲେଖିପାରିବ, ତାସ ଖେଳିପାରିବ। ତ ଏଇ ରିଲେଟେଡ଼ ଯାହା ବି ଆମର ଆଙ୍ଗୁଠିକି ନେଇକି, ପାପୁଲିକି ନେଇକି ଯେଉଁ ଆକ୍ଟିଭିଟିସ୍ କରାଯାଏ, ତ ସେଇଟାକୁ ସୂକ୍ଷ୍ମ ମାଂସପେଶୀର ବିକାଶ ଘଟିଲେ ତାକୁ କୁହନ୍ତି ଫାଇନ୍ ମୋଟର ଡେଭଲପମେଣ୍ଟ ବୋଲି କୁହାଯାଏ। ବୁଝିହେଲା? ତ ଆମର ଯେଉଁ ମୋଟର ସ୍କିଲ୍ଟା ଟୁ ଟାଇପ୍ସ। ତ ଏଠି ସେ କହିଲା କି ଅପସନ୍ 1 ନମ୍ବର କ୍ୱେଶ୍ଚନରେ କହିଲା କି ପିଲାଙ୍କର ଯଦି ଶିଥିଳ ମାଂସପେଶୀର ବିକାଶ ବା ଗ୍ରୋସ୍ ମୋଟର ଡେଭଲପମେଣ୍ଟ କେଉଁ ପ୍ରକାରର ଖେଳ ଉପଯୋଗୀ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦୌଡ଼ିବା ଏବଂ ଡେଇଁବା। ଦୌଡ଼ିବା ଆଉ ଡେଇଁବା ହେଉଛି ଗୋଟେ ଗ୍ରୋସ୍ ମୋଟର ଡେଭଲପମେଣ୍ଟ। ଠିକ୍ ସେହିପରି 2 ନମ୍ବର କ୍ୱେଶ୍ଚନ୍, ସୂକ୍ଷ୍ମ ମାଂସପେଶୀ ବିକାଶ ଯେଉଁଟାକି ଆମର ଫାଇନ୍ ମୋଟର ଡେଭଲପମେଣ୍ଟ କେଉଁ ଅଙ୍ଗ ଗୁଡ଼ିକ ସହ ଜଡ଼ିତ? ଦେଖନ୍ତୁ, ଏହାର ଅପସନ୍ ଦେଲେ ଏ ଦେଲା ଗୋଡ଼ ଏବଂ ପାଦ, ଏ ତ ଫାଇନ୍ ମୋଟର ସହିତ ଜଡ଼ିତ ନୁହଁ, ମୁଁ ଯେମିତି କହିଲି। ପିଠି ଏବଂ କାନ୍ଧ, ଆଙ୍ଗୁଠି, କଚଟି ଏବଂ ହାତ, ମୁଣ୍ଡ ଏବଂ ବେକ। ମୁଣ୍ଡ ଆଉ ବେକ ବି ହେବନି। ସୋ ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଙ୍ଗୁଠି, କଚଟି ଏବଂ ହାତ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଖେଳ ମାଧ୍ୟମରେ ପିଲାମାନେ କେଉଁ ସାମାଜିକ ମୂଲ୍ୟବୋଧ ଶିଖନ୍ତି? ଖେଳ ମାଧ୍ୟମରେ ପିଲାମାନେ କେଉଁ ମୂଲ୍ୟବୋଧ ଶିଖନ୍ତି? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସହଯୋଗ ଏବଂ ଭାଗିଦାରୀ। ସହଯୋଗ, ଭାଗିଦାରୀ ମୂଲ୍ୟବୋଧ ଶିଖନ୍ତି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ମୁକ୍ତ ଖେଳ ଯେଉଁଟାକି ଫ୍ରି ପ୍ଲେ ସମୟରେ ଶିକ୍ଷକ ବା ଯତ୍ନକାରୀଙ୍କ ଭୂମିକା କ'ଣ ହେବା ଉଚିତ? ଯେଉଁମାନେ କି ଆମର ଟିଚର୍ସ ଆଉ କେୟାର ଗିଭର, ଯେଉଁମାନେ ଆମର ଯତ୍ନ ନିଅନ୍ତି, ତ ଫ୍ରି ପ୍ଲେ ଟାଇମ୍ରେ ତାଙ୍କର ଭୂମିକା କ'ଣ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସତର୍କ ରହିବା ଏବଂ ଦୁର୍ଘଟଣା ରୋକିବା। ଫ୍ରି ପ୍ଲେ ମିନ୍ସ ମୁକ୍ତ ଖେଳ ଯେଉଁଟା ବା ଆମେ ଯେଉଁ କହୁଛନ୍ତି ଆଉଟଡୋର୍ ପ୍ଲେ। ଆଉଟଡୋର୍ ପ୍ଲେ ଟାଇମ୍ର ଆମର ଟିଚର୍ସ ଆଉ ଯତ୍ନକାରୀଙ୍କର ଏମିତି ଆକ୍ଟିଭିଟିସ୍ ରହିବା ଉଚିତ କି ସେମାନେ ଯେମିତି, ଯେହେତୁ ଛୋଟ ପିଲା, ସେମାନେ ଆଉଟଡୋର୍ରେ ଖେଳୁଛନ୍ତି, ଯତ୍ନକାରୀମାନେ ସବୁବେଳେ ସତର୍କ ରହିବେ ଆଉ ଦୁର୍ଘଟଣାକୁ ପିଲାଙ୍କୁ ରୋକିବା ଉଚିତ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଲୁଚକାଳି ଖେଳ ପିଲାମାନଙ୍କ କେଉଁ ବିକାଶର ସାହାଯ୍ୟ କରେ? ଯେଉଁ ପିଲାମାନେ ଲୁଚକାଳି ଖେଳନ୍ତି, ଏଥିରେ କେଉଁ ବିକାଶରେ ପିଲାଙ୍କର ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ଥାନ ସମ୍ବନ୍ଧୀୟ ଧାରଣା ଏବଂ ବୌଦ୍ଧିକ ବିକାଶରେ ସାହାଯ୍ୟ କରେ। ମାନେ ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନ କେଉଁଠି ସେ ଲୁଚିଛି, ସ୍ଥାନ ସମ୍ବନ୍ଧୀୟ ଧାରଣା ଆଉ ବୌଦ୍ଧିକ ବିକାଶରେ ସାହାଯ୍ୟ କରେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ମାଳି ଗୁନ୍ଥିବା କାର୍ଯ୍ୟକଳାପ କେଉଁଥିପାଇଁ ଉଦ୍ଦିଷ୍ଟ? ଯେଉଁ ମାଳି ଗୁନ୍ଥିବା କାର୍ଯ୍ୟକ୍ରମଟା କେଉଁଥିପାଇଁ ଉଦ୍ଦିଷ୍ଟ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଖି ଏବଂ ହାତର ସମନ୍ୱୟ ପାଇଁ। ଆଖି ଆଉ ହାତର ବାଲାନ୍ସ ପାଇଁ ମାଳି ବା ଯେଉଁ ଗୁନ୍ଥିବାଟା ଉଦ୍ଦିଷ୍ଟ ଥାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ଖେଳ ପଡ଼ିଆରେ ଥିବା ସ୍ଲାଇଡ୍ ଖେଳିବା ଦ୍ୱାରା ପିଲାର କ'ଣ ଅନୁଭବ କରେ? ଯେଉଁ ସ୍ଲାଇଡ଼୍ରେ ଖେଳିବା ଦ୍ୱାରା ଖେଳ ପଡ଼ିଆରେ ପିଲା କ'ଣ ଅନୁଭବ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗତି ଏବଂ ସନ୍ତୁଳନକୁ ସିଏ ଅନୁଭବ କରିଥାଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ପାଣିରେ ଖେଳିବା ଦ୍ୱାରା ପିଲାର କେଉଁ ଧାରଣା ପାଇଥାଏ? ପାଣିରେ ଖେଳିବା ଦ୍ୱାରା ପିଲାର ଭାସିବା ଏବଂ ବୁଡ଼ିବାର ଧାରଣା ପାଇଥାଏ। ତ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଷ୍ଟ କହିଦେଉଛି, ଆପଣମାନେ ଯଦି ଏହିପରି ଭାବେ କମ୍ପ୍ଲିଟ୍ କୋର୍ସରେ PDF Bai କରିବା ପାଇଁ ଚାହୁଁଛନ୍ତି, ଜାନୁଆରୀ ପିଲା ହେଇଗଲେ, ଜୁଲାଇ ପିଲା ହେଇଗଲେ, ତ ଚାହିଁଲେ ଏଇ ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି, ଏଇ ନମ୍ବରରେ କମ୍ପ୍ଲିଟ୍ କୋର୍ସର PDF with selected question ଯଦି ବାଏ କରିବା ପାଇଁ ଚାହୁଁଛନ୍ତି, ସଫ୍ଟ କପି ହେଇଗଲା, ହାର୍ଡ଼ କପି ହେଇଗଲା ବା ସିଲେକ୍ସନ୍ କ୍ୱେଶ୍ଚନ୍ ହେଲା, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଜାନୁଆରୀ ପିଲାଙ୍କର ଏକ୍ଜାମ୍ ବହୁତ କମ୍ ଡେଜ୍ ରହିଲା। ଯଦି ବି ଏବେ ଯାଇ ପ୍ରିପାରେସନ୍ କରିନାହାନ୍ତି, ଦେନ୍ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜଲ୍ଦି ଜଲ୍ଦି ଯାଇ ଆମ ଆପ୍ଲିକେସନ୍ରେ ଜଏନ୍ ହୁଅନ୍ତୁ, ଯେଉଁଠିକି ଆପଣ କମ୍ପ୍ଲିଟ୍ କୋର୍ସରେ PDF with selected କ୍ୱେଶ୍ଚନ୍ରେ PDF ମଧ୍ୟ ପାଇପାରିବେ। ତ ବହୁତ କମ୍ ଟାଇମ୍ ରହିଲେ, ଜଲ୍ଦି ଜଲ୍ଦି ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଣ୍ଡ ଜୁଲାଇ ପିଲାମାନେ ଯଦି ବି ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଜଲ୍ଦି ଜଲ୍ଦି କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମର ଆପ୍ଲିକେସନ୍ରେ ଜଏନ୍ ହେଇ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ସରିବା ଯାଏ ଆପଣଙ୍କୁ ଆମେ ଗାଇଡ଼ କରିବୁ। ତ ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମ ସହିତ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍, ବାଲିରେ ଘର ତିଆରି କରିବା କିମ୍ବା ଆକୃତି ବନାଇବା କେଉଁ ବିକାଶର ସାହାଯ୍ୟ କରେ? ବାଲିରେ ଘର ବନେଇବା କିମ୍ବା ଆକୃତି ବନେଇବା କେଉଁ ବିକାଶରେ ସାହାଯ୍ୟ କରିଥାଏ? ଏହା ହେଉଛି କଳ୍ପନା ଶକ୍ତି ଏବଂ ସୃଜନଶୀଳତା ଶକ୍ତିରେ ସାହାଯ୍ୟ କରିଥାଏ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଦଳଗତ ଖେଳ ଯେଉଁଟା ଟିମ୍ ଗେମ୍ରେ ପିଲାମାନେ କାହା ବିଷୟରେ ଚିନ୍ତା କରିବା ଶିଖନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅନ୍ୟ ଖେଳାଳି ଏବଂ ଦଳ ବିଷୟରେ ସେମାନେ ଚିନ୍ତା କରିବା ଶିଖନ୍ତି। ମାନେ ଗୋଟେ ସାମାଜିକ ଭାବନା ଗୋଟେ ପିଲା ମଧ୍ୟରେ ଆସେ ଟିମ୍ ଗେମ୍ ମାଧ୍ୟମରେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ବ୍ଲକ୍ ବ୍ୟବହାର କରି ଘର ବା ଅନ୍ୟ ଜିନିଷ ତିଆରି କରିବା କେଉଁ କାର୍ଯ୍ୟକଳାପ ଅଟେ? ମାନେ ବ୍ଲକ୍ ବ୍ୟବହାର କରି ଯଦି ଘର କିମ୍ବା ଅନ୍ୟ ଜିନିଷ ତିଆରି କରିବା କେଉଁ ପ୍ରକାର କାର୍ଯ୍ୟକଳାପ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗଠନମୂଳକ କାର୍ଯ୍ୟକ୍ରମ ଅଟେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ପିଲାମାନେ, ଦେଖନ୍ତୁ, ଯେତେବେଳେ ପିଲାମାନେ ଡଗି ବଲ୍ ଖେଳନ୍ତି, ସେମାନେ କେଉଁ କୌଶଳ ବ୍ୟବହାର କରନ୍ତି? ଡଗି ବଲ୍ ଖେଳିଲା ବେଳେ ସେମାନେ ରଣନୀତି ଏବଂ ଯୋଜନା ବ୍ୟବହାର କୌଶଳ ଶିଖନ୍ତି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ପୁରୁଣା ଟାୟାରକୁ ବ୍ୟବହାର କରି କେଉଁ ଖେଳ ଖେଳାଯାଇପାରିବ? ପୁରୁଣା ଟାୟାରକୁ ବ୍ୟବହାର କରି କେଉଁ ଖେଳ ଖେଳାଯାଇପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏହା ଭିତରେ ଗଳିବା ଏବଂ ଡେଇଁବା ପରି ବ୍ୟବହାର କରାଯାଇପାରିବ। ଓଲ୍ଡ ଟାୟାରକୁ ବ୍ୟବହାର କଲେ ପିଲାମାନେ କ'ଣ କରିବେ ନା, ତ ତା ଦେହରେ ତା ଭିତରେ ଗଳିଯିବା, ଡେଇଁବା, ତା ତଳେ ପକେଇକି ତା ଉପରେ ଡେଇଁବା, ଏହିପରି କାର୍ଯ୍ୟ କରନ୍ତି। ତ ଏଇଟା ଆପଣମାନେ ବି ଦେଖୁଥିବେ ଡେଲି ଲାଇଫ୍ରେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଧୀରେ ଚାଲିବା ଏବଂ ସନ୍ତୁଳନ ରକ୍ଷା କରିବା ପାଇଁ କେଉଁ ଖେଳ ଉପଯୋଗୀ? ମାନେ ଧୀରେ ଚାଲିବା ଆଉ ସନ୍ତୁଳନ ରକ୍ଷା କରିବା କେଉଁ ଖେଳ ପାଇଁ ଉପଯୋଗୀ? ଏହା ଏକ ସରଳ ରେଖା ଉପରେ ଚାଲିବା। ଏକ ସରଳ ରେଖା ଉପରେ ଚାଲିବା, ଏମିତି ଟାଇପ୍ର ଖେଳ ଖେଳିବା ଦ୍ୱାରା କ'ଣ ହୁଏ? ସନ୍ତୁଳିତ ରକ୍ଷା କରି ହୁଏ। ତା ଛଡ଼ା ଧୀରେ ଚାଲିକି ସନ୍ତୁଳନ ରକ୍ଷା କରିକି ମାନେ ବାଲାନ୍ସ ବିଷୟରେ ନଲେଜ ଆସିବ। ଯଦି ଅପସନ୍ ଭିତରୁ ହେବ କ'ଣ? ଏକ ରେଖା ଉପରେ ଚାଲିବା, ଏଇଟା ଗୋଟେ ହେଉଛି ସନ୍ତୁଳନ ରକ୍ଷାକାରୀ ଖେଳ ଉପଯୋଗୀ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ଜଙ୍ଗଲ ଜିମ୍ରେ ଚଢ଼ିବା ଦ୍ୱାରା ପିଲାର କେଉଁ କ୍ଷମତା ବୃଦ୍ଧି ହୁଏ? ଜଙ୍ଗଲ ଜିମ୍ରେ ଚଢ଼ିବା ଦ୍ୱାରା ଗୋଟେ ପିଲାର ଶାରୀରିକ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି ଘଟିଥାଏ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ଛୋଟ ମଞ୍ଜି କିମ୍ବା ଗୋଡ଼ି ଅଲଗା କରିବାକୁ ଦେଲେ କେଉଁ ବିକାଶ ହୁଏ? ପିଲାମାନଙ୍କୁ ଯଦି ଆମେ ଛୋଟ ମଞ୍ଜି ସମାନ ରଖିବା ପାଇଁ ବା ଗୋଡ଼ି ତାଙ୍କୁ ଦେବା ଅଲଗା କରିବା ପାଇଁ, ଏହାଦ୍ୱାରା ପିଲାର କେଉଁ ବିକାଶ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୂକ୍ଷ୍ମ ମାଂସପେଶୀ ବିକାଶ ଏବଂ ବର୍ଗୀକରଣ। ଫାର୍ଷ୍ଟ କଥା ହେଲା, ସେମାନେ ପାର୍ଟ ପାର୍ଟ କରିକି ବର୍ଗୀକରଣ କରିକି ରଖିପାରିବେ, କ୍ଲାସିଫିକେସନ୍ କରିପାରିବେ। ଗୋଟେ ଜିନିଷକୁ ଗୁଡ଼ି କେଉଁଟା, ମଞ୍ଜି କେଉଁଟା କ୍ଲାସିଫିକେସନ୍ କରିପାରିବେ। ୱିଥ୍ ତାଙ୍କର ସୂକ୍ଷ୍ମ ମାଂସପେଶୀ, ଯେଉଁଟାକି ଫାଇନ୍ ମୋଟର ସ୍କିଲ୍, ସେଇଟା ମଧ୍ୟ ଡେଭଲପ୍ ଘଟିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି ଭାବେ କହିଲି ଯେମିତି PDF ତ ବାଏ କରିବେ, ତା ଛଡ଼ା ମୁଁ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି କି ମୁଁ ଜଲ୍ଦିରେ ମାନେ ପଢ଼େଇ ଦେଉଛି, ଯେମିତିକି ୱାନ୍ ଲାଇନ୍ରେ ଆନ୍ସର୍ ଆପଣଙ୍କୁ ଦେଇଦେଉଛି, କାହିଁକିନା 30ଟା କ୍ୱେଶ୍ଚନ୍ ବହୁତ ଟାଇମ୍ ଟେକିଂ ରହିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଲାଇନ୍ରେ ହିଁ କେବଳ ପଢ଼ିକି ଆପଣମାନଙ୍କୁ ଶୁଣେଇ ଦେଉଛି। ତ ଆପଣମାନେ ଯେଉଁମାନେ ବି କ୍ଲାସ୍କୁ ଶୁଣିକି ବି ଆପଣମାନେ ମନେ ରଖିପାରିବେ। ଠିକ୍ ଅଛି, ଦେଖନ୍ତୁ next 17 number question, follow the leader ଖେଳ କ'ଣ? ମାନେ ଫଲୋ the leader ଖେଳଟା କ'ଣ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜଣେ ନେତା ହୁଏ ଏବଂ ଅନ୍ୟମାନେ ତାକୁ ଅନୁକରଣ କରନ୍ତି। ତ ଫଲୋ ଦ ଲିଡର ବେନିଫିଟ୍ ହେଉଛି କି ମାନେ ଲିଡରସିପ୍କୁ ଅନ୍ୟ ପିଲାମାନେ ଅନୁକରଣ କରନ୍ତି କି ଏ କିଏ ନେତା, କିଏ ଅନୁକରଣ କରିବା, ଏଇ ରିଲେଟେଡ଼ ଗୋଟେ ଟିମ୍ ୱାର୍କର ଡିଟେଲ୍ସ ସେ ବୁଝିପାରନ୍ତି କି ଟିମ୍ର ଜଣେ ଲିଡର ଥାଏ ଆଉ କିଛି ଜଣ ତାଙ୍କୁ ଅନୁକରଣ କରନ୍ତି। ଏଇ ବିଷୟରେ ଗୋଟେ ପିଲାର ନଲେଜ ଆସେ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଛୋଟ ପିଲାମାନଙ୍କ ପାଇଁ ବଲ୍ ଫିଙ୍ଗିବା ଏବଂ ଧରିବା ପାଇଁ କେଉଁ ପ୍ରକାରର ବଲ୍ ବ୍ୟବହାର କରିବା ଉଚିତ? ମାନେ ଛୁଆଙ୍କ ପାଇଁ ବଲ୍ ଫିଙ୍ଗିବା ଆଉ ତାକୁ କ୍ୟାଚିଂ କରିବା ପାଇଁ କେଉଁ ପ୍ରକାର ବଲ୍ ବ୍ୟବହାର କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବଡ଼ ଏବଂ ହାଲୁକା ବଲ୍ କିମ୍ବା ବେଲୁନ୍ ବ୍ୟବହାର କରିବା ଉଚିତ। କାହିଁକିନା ସେମାନେ ଛୁଆ ଥାନ୍ତି, ସେଟାକୁ ପାଟିରେ ପୁରେଇକି ଢୋକିଦେବେ କି ତାଙ୍କର କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେମାନଙ୍କୁ ବଡ଼ ବେଲୁନ୍ ଆଉ କିମ୍ବା ହାଲକା ବଲ୍ ଦେବା, ଯାହାଦ୍ୱାରା କି ସେମାନେ ପାଟିରେ ଭରିଲେ ମଧ୍ୟ ସେମାନେ ସେଟାକୁ ଢୋକି ପାରିବେ ନାହିଁ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, ଖେଳ କିପରି ପିଲାଙ୍କ ଭାବନା ପ୍ରକାଶ କରିବାରେ ସାହାଯ୍ୟ କରେ? ମାନେ ଖେଳଟା କେମିତି ପିଲାଙ୍କର ଇମୋସନ୍ ସହିତ ଜଡ଼ିଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏହା ପିଲାଙ୍କୁ ଭୂମିକା ଅଭିନୟ ମାଧ୍ୟମରେ ରାଗ, ଖୁସି ପ୍ରକାଶ କରିବାର ସୁଯୋଗ ଦିଏ। ଗୋଟେ ମାନେ ଖେଳର ଭୂମିକାରେ ପିଲାଙ୍କର ନା ରାଗ, ଖୁସି ସବୁ ପ୍ରକାର ଅନୁଭୂତି ପିଲାକୁ ଦେଇଥାଏ, ସବୁ ପ୍ରକାର ଇମୋସନକୁ ଫିଲ୍ କରିବାକୁ ଦେଇଥାଏ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ମଧ୍ୟରେ ଆତ୍ମସମ୍ମାନ କିପରି ବୃଦ୍ଧି ପାଏ? ପିଲାଙ୍କ ମଧ୍ୟରେ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେତେବେଳେ ସେମାନେ ଖେଳରେ ନିଜ ଶରୀର ଉପରେ ନିୟନ୍ତ୍ରିତ ହାସଲ କରନ୍ତି, ସେତେବେଳେ ପିଲାର ଶରୀର ଉପରେ, ମାନେ ଯେତେବେଳେ ପିଲାଟି ନିଜ ଖେଳର ଶରୀର ଉପରେ, ଯେତେବେଳେ ଖେଳର ନିଜ ଶରୀରର ଉପରେ ନିୟନ୍ତ୍ରିତ ହାସଲ କରନ୍ତି, ସେତେବେଳେ ଗୋଟେ ପିଲାର ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ପାଏ। ଯେହେତୁ ସେ ଭଲ ଖେଳିବ, ସବୁ ଜିନିଷରେ ବାଲାନ୍ସ ରଖିପାରିବ, ସେତେବେଳେ ତାର ଆତ୍ମସମ୍ମାନ ମଧ୍ୟ ବୃଦ୍ଧି ଘଟିଥାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଫୁଟବଲ ଖେଳ କାହିଁକି କଷ୍ଟକର ହୋଇଥାଏ? ପ୍ରି ସ୍କୁଲର ପିଲାମାନଙ୍କ ପାଇଁ ଫୁଟବଲ ଖେଳ କାହିଁକି କଷ୍ଟକର ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେମାନେ ଏକ ସମୟରେ ଦୌଡ଼ିବା ଏବଂ କିକ୍ କରିବା କଷ୍ଟକର ମନେ କରନ୍ତି। ମାନେ ଦୌଡ଼ିବା, କିକ୍ କରିବା, ଏଇସବୁ ରିଲେଟେଡ଼ ମାନେ ସେମାନଙ୍କୁ କଷ୍ଟକର ହୋଇଥାଏ, ଯେହେତୁ ସେମାନେ ପ୍ରି ସ୍କୁଲର ଛୁଆ ଥାଆନ୍ତି, ଛୋଟ ଥାଆନ୍ତି, ସେଥିପାଇଁ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, କାଗଜ କାଟିବା ଏବଂ ଅଠା ଲଗାଇବା କେଉଁ ଦକ୍ଷତା ବଢ଼ାଏ? କାଗଜ କାଟିବା ଏବଂ ଅଠା ଲଗାଇବା, ଏଦ୍ୱାରା ପିଲାର କ'ଣ ହୋଇଥାଏ? ସୂକ୍ଷ୍ମ ମାଂସପେଶୀ ଦକ୍ଷତା ବଢ଼ିଥାଏ, ମାନେ ତାର ଫାଇନ୍ ମୋଟର ସ୍କିଲ୍ଟା ଡେଭଲପ୍ ଘଟିଥାଏ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ପ୍ରତିଯୋଗିତା ପରିବର୍ତ୍ତେ କେଉଁଥିରେ ଅଧିକ ଉତ୍ସାହିତ କରିବା ଉଚିତ? ମାନେ ପିଲାମାନଙ୍କୁ କମ୍ପିଟିସନ୍ ବଦଳରେ ଆଉ କେଉଁଥିରେ ସବୁ ଉତ୍ସାହିତ କରିବା ଉଚିତ? ଏହାର ଆନ୍ସର୍ ହେଉଛି ସହଯୋଗ। ପିଲାମାନଙ୍କୁ କମ୍ପିଟିସନ୍ ଠାରୁ ଯଦି ଆମେ କୋପରେସନ୍ ବିଷୟରେ ଅଧିକା ଶିଖେଇବା, ସେ ପିଲା ବଡ଼ ହେଲେ ଗୋଟେ ଭଲ ମଣିଷଟେ ହେବ। କାହିଁକିନା କୋପରେସନ୍ ସବୁ ଜିନିଷକୁ ହେଲ୍ପ କରିବ, କୋପରେଟ୍ କରିବ। କମ୍ପିଟିସନ୍ ହେଲେ ତ ସେ ମାନେ ବେଶୀ ମାନେ ଯୁକ୍ତିତର୍କ ସବୁ ଜିନିଷରେ ସେ କରିବ। କମ୍ପିଟିସନ୍ ହେଲେ ସବୁ ଜିନିଷରେ ସିଏ ନିଜ ଉପରେ ବେଶୀ ଆଟେନସନ୍ ରଖିବ, କିନ୍ତୁ କୋପରେସନ୍ ହେଲେ ସିଏ ସମାଜ ସହିତ ଖାପ ଖୁଆଇକି ଭଲ ମଣିଷଟେ ହେବ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ଯଦି ପିଲା ଖେଳିବା ସମୟରେ କୌଣସି ନୂଆ ଜିନିଷ ଆବିଷ୍କାର କରେ, ଯେପରିକି ଗେଣ୍ଡା ବା ମଞ୍ଜି, ଶିକ୍ଷକ କ'ଣ କରିବା ଉଚିତ? ଦେଖନ୍ତୁ, କହିଲା କି ଯଦି ପିଲା ଗୋଟେ ଖେଳୁଛି, ଖେଳିବା ସମୟରେ ଗୋଟେ ନୂଆ ଜିନିଷ ସେ ଆବିଷ୍କାର କରୁଛି, ହେଲା, ତ ଶିକ୍ଷକ ହିସାବରେ କ'ଣ କରିବା ଉଚିତ? ଯେପରିକି ସେ ଗେଣ୍ଡା ବା ମଞ୍ଜି ଏଇସବୁ ଜିନିଷରୁ ସେ ମାନେ ବିଭିନ୍ନ ପ୍ରକାର, ଯେମିତି ଗୋଟେ ଖେଳନାକୁ ଭାଙ୍ଗିଦେବ, ତା ଦେହରେ ଗୋଟେ କିଛି ମଟର ଫଟର ବାହାର କରିବ। ତ ଏଇ ରିଲେଟେଡ଼ ଯେଉଁ ସବୁ ପିଲାମାନେ ଗୋଟେ ନୂଆ ନୂଆ ଜିନିଷ ଆବିଷ୍କାର କରନ୍ତି, ତ ଶିକ୍ଷକ ହିସାବରେ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସେଇ ଜିନିଷ ବିଷୟରେ ପିଲାକୁ ବୁଝେଇବା ଏବଂ ଶିଖିବାରେ ସାହାଯ୍ୟ କରିବା ଉଚିତ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍, ସିସା ଖେଳିବା ଦ୍ୱାରା ପିଲାର କେଉଁ ଧାରଣା ପାଇଥାଏ? ସିସା ଖେଳିବା ଦ୍ୱାରା ପିଲାର ଓଜନ ଏବଂ ସନ୍ତୁଳନର ଧାରଣା ପାଇଥାଏ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ ପାଇଁ ଲିଡର ହେବାର ସୁଯୋଗ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏହା ସେମାନଙ୍କୁ କ୍ଷମତା ଏବଂ ଆତ୍ମବିଶ୍ୱାସ ଅନୁଭବ କରେ। ଲିଡର ହେଲେ ଗୋଟେ ପିଲାକୁ କ୍ଷମତା, ଆତ୍ମବିଶ୍ୱାସ ଅନୁଭବ କରିବାର ସୁଯୋଗ ପାଇଥାଏ। ସେଥିପାଇଁ ଲିଡର ହେବା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, ପ୍ରି ସ୍କୁଲ ପିଲାମାନେ ପ୍ରାରମ୍ଭରେ କିପରି ଖେଳିବାକୁ ପସନ୍ଦ କରନ୍ତି? ପ୍ରି ସ୍କୁଲର ପିଲାମାନେ ପ୍ରାରମ୍ଭରେ ସ୍ୱାଧୀନ ଭାବରେ ଏବଂ ଏକାକୀ ଖେଳିବାକୁ ପସନ୍ଦ କରିଥାନ୍ତି। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍, ବାଲିରେ ଖେଳିବା ପାଇଁ ପିଲାଙ୍କୁ କେଉଁ ଉପକରଣ ଦିଆଯାଇପାରେ? ଯଦି ଗୋଟେ ପିଲା ବାଲିରେ ଖେଳୁଛି, ତାଙ୍କୁ କେଉଁ ପ୍ରକାର ଉପକରଣ ଦେଲେ ତାଙ୍କୁ ବେନିଫିଟ୍ ହେବ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚାମଚ, କପ୍ ଏବଂ ଛୋଟ ପାତ୍ର। ଯେମିତିକି ପିଲାଙ୍କୁ ବାଲିରେ ଖେଳନ୍ତି ଯେଉଁମାନେ, ସେମାନେ ମାନେ ଯେହେତୁ ତାଙ୍କର କଳ୍ପନା ଶକ୍ତିଟା, ଥିଙ୍କିଂ ଆବିଲିଟିଟା ଡେଭଲପ୍ ଘଟୁଥାଏ, ସେଥିପାଇଁ ତାକୁ ଚାମଚ, କପ୍, ଛୋଟ ପାତ୍ର ଦେଲେ ସେ ସେଥିରେ ରୋଷେଇ କରିବ, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରନ୍ତି। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର ଶାରୀରିକ ବିକାଶ ସହିତ ଖେଳ ଅନ୍ୟ ଏକ ବିକାଶରେ ସାହାଯ୍ୟ କରେ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶରେ। ମାନେ ଖେଳ କେବଳ ସେ ପିଲାଙ୍କୁ ଶାରୀରିକ ବିକାଶ ଯୋଗାଏ ତାହା ନୁହଁ, ତାହା ଆହୁରି ମଧ୍ୟ କ'ଣ କରେ? ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶରେ ମଧ୍ୟ ଖେଳଟା ହେଲ୍ପ କରିଥାଏ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଶିକ୍ଷକ ଖେଳ କାର୍ଯ୍ୟକଳାପକୁ ପାଠ୍ୟକ୍ରମରେ କିପରି ଅନ୍ତର୍ଭୁକ୍ତ କରିବା ଉଚିତ? ଟିଚର୍ସ ହିସାବରେ ଖେଳର କାର୍ଯ୍ୟକଳାପକୁ ପାଠ ସହିତ କିପରି ଭାବେ ଅନ୍ତର୍ଭୁକ୍ତ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଘରୋଇ ଏବଂ ବାହ୍ୟ ମୁକ୍ତ ଖେଳ ଭାବରେ। ଘରୋଇ ଆଉ ବାହ୍ୟ ମୁକ୍ତ ଖେଳ, ଯେଉଁଟାକି ଆଉଟଡୋର୍ ପ୍ଲେ, ବିଭିନ୍ନ ପ୍ରକାର ଖେଳ ଦ୍ୱାରା ପିଲାର ସେ ସବୁବେଳେ ଆକ୍ଟିଭ ରହିବ। ସେଥିପାଇଁ ଖେଳଟା ମଧ୍ୟ ପଢ଼ା ସହିତ ସେତିକି ଇମ୍ପୋର୍ଟାଣ୍ଟ ହେଇଥାଏ। ସେଥିପାଇଁ ଶିକ୍ଷକ ଖେଳ କାର୍ଯ୍ୟକଳାପକୁ ଘରୋଇ ଆଉ ବାହ୍ୟମୁକ୍ତ ଖେଳ ମାଧ୍ୟମରେ ରଖିଲେ ମଧ୍ୟ ପିଲାର ସବୁ ପ୍ରକାର ଡେଭଲପ୍ ଘଟିଥାଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। Thank you.